ଥରେ କ୍ଲାସରେ ମିସ୍ ପଚାରିଲେ, ପିଲାମାନେ କହିଲ ଦେଖି, ମଶା ବଂଶକୁ କେମିତି ରୋକାଯାଇପାରିବ? ପପୁ ଠିଆ ହେଇ ପଡ଼ି କହିଲା, ଅସମ୍ଭବ ମିସ୍, ମଶା ବଂଶକୁ ଜମା ବି ରୋକାଯାଇପାରିବନି। ମିସ୍ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କାହିଁକି? ପପୁ ଦାନ୍ତ ଦେଖେଇ କହିଲା, ମିସ୍, ମଶା ଗୁଡ଼ାକ ତ ଏଡ଼ିକି ଟିକିଏ ଟିକିଏ, ସେମାନଙ୍କ ପାଇଁ କୋଉ କମ୍ପାନୀ କଣ୍ଡମ ତିଆରି କରିବ? ଥରେ ପପୁର ସାଙ୍ଗ ରାଜୁ ବସ୍ରେ ଗାଁକୁ ଯାଉଥିଲା। ବସ୍ରେ ବହୁତ ଭିଡ଼ ଥିଲା। ସିଟ୍ ନ ମିଳିବାରୁ ରାଜୁ ଠିଆ ହେଇଥିଲା। ରାଜୁ ସାମ୍ନାରେ ଗୋଟେ ସୁନ୍ଦରୀ ଝିଅଟେ ବି ଠିଆ ହେଇଥିଲା। ରାଜୁର ଯନ୍ତ୍ର ଧୀରେ ଧୀରେ ବଡ଼ ହେଇ ସେ ଝିଅର ପଛପଟେ ମାଡ଼ ହେଲା। ଝିଅଟି ସାଙ୍ଗେ ସାଙ୍ଗେ ବୁଲି ପଡ଼ି ରାଗରେ ରାଜୁ ଗାଲରେ ଗୋଟେ ଚଟକଣି ମାରି କହିଲା, ଆରେ ମାଇଖିଆ, ଏଠି ଦିଟା ଗୋଡ଼ ରଖିବାକୁ ଜାଗା ନାହିଁ, ତୁ ଆହୁରି 3 ନମ୍ବର ଗୋଡ଼ ବାହାର କରୁଛୁ। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।